ନୂଆପଡ଼ା ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରେସମିଟ୍ କରି ସ୍ନେହାଙ୍ଗିନୀ କହିଛନ୍ତି, ଭୋଟ ଫଳାଫଳ ଅପ୍ରାକୃତିକ, ଲୋକଙ୍କ ଭଲ ପାଇବା ଭୋଟରେ ପ୍ରତିଫଳିତ ହୋଇନାହିଁ। ଭୋଟଦାନ ହାର ଘୋଷଣା ନେଇ ସନ୍ଦେହ ପ୍ରକଟ କରାଯାଇଛି। ଫଳାଫଳ ଆଶ୍ଚର୍ଯ୍ୟଜନକ ସ୍ଥିତି ସୃଷ୍ଟି କରିଛି। ଏପରିକି ବୁଥ୍ ରିଗିଂ ହୋଇଥିବା ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। ସେ କହିଛନ୍ତି, ଜନାଦେଶ ନୂଆପଡ଼ାବାସୀଙ୍କ ଭୋଟ ନୁହେଁ। 300 ପୋଷ୍ଟାଲ ବ୍ୟାଲଟ ନାକଚ ଘଟଣା ତଦନ୍ତ ସାପେକ୍ଷ ଅଟେ। ପୂର୍ବରୁ ଫଳାଫଳ ଏବଂ ସବୁକିଛି ସ୍ଥିର ହୋଇସାରିଥିଲା, କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ନିର୍ବାଚନ ହେଉଥିଲା। ନବୀନ ବାବୁଙ୍କୁ ଭଲପାଇବା ଏବଂ ସମର୍ଥନ ଦେଇଛି ନୂଆପଡ଼ା ବିଜେଡି। ହାରିବା ପରେ ବି ତାଙ୍କ ପାଖକୁ ନୂଆପଡ଼ାରୁ ଫୋନ୍ କଲ୍ ଆସୁଛି। ନୂଆପଡ଼ା ଭୋଟ ଫଳାଫଳକୁ ନିନ୍ଦା କରୁଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
କେଉଁଠି ପଦ୍ମଫୁଲ ଚିହ୍ନରେ ଦିଅ ବୋଲିକିରି ଲୋକଙ୍କୁ ଉସ୍କା ଯାଉଥିଲା, ଧାଡ଼ିରେ ରହିକି ଲୋକଙ୍କୁ ବାଧ୍ୟ କରାଯାଉଥିଲା। ଏପରିକି ଖରିଆଳ ରୋଡ଼ର ଗୋଟେ ବୁଥରେ ଗୋଟେ ଭଉଣୀ ମୋତେ କହିଲେ ଯେ ମ୍ୟାଡ଼ାମ୍, ଏଇମାନେ ସବୁ ଆସିକି ଆମକୁ ଡରା ଧମକା କରୁଛନ୍ତି, ବାଧ୍ୟ କରୁଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ, ଆମେ ଶଙ୍ଖର ଲୋକ। ଏଇଭଳିଆ ବାତାବରଣ ମୁଁ ପ୍ରାୟ 60ଟା ବୁଥ୍ ଯାଇଛି, ସବୁ ବୁଥରେ ଏଇଭଳିଆ ବାତାବରଣ ଥିଲା। କିନ୍ତୁ ଲୋକ ଉତ୍ସୁକତାର ସହିତ ଶଙ୍ଖ ଚିହ୍ନକୁ ଭୋଟ ଦେଉଥିବାର ମୁଁ ଦେଖିଛି। କିନ୍ତୁ ତାଙ୍କୁ ସେଇ ବୁଥମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଭିଏମ୍ରେ ପ୍ରତିଫଳନ ହେଇଛି। ଅନେକ ଗୁଡ଼ିଏ ନିର୍ବାଚନରେ ବିରଳ କୃତିତ୍ୱ, ବିରଳ ରେକର୍ଡ଼ ସୃଷ୍ଟି ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ନଥିଲା, ସେହି ରେକର୍ଡ଼ ସୃଷ୍ଟି ହେଇଛି। ଏବଂ ସରକାରୀ ଅଫିସର, ସରକାରୀ କଳ, ଜିଲ୍ଲାପାଳ, ଏସ୍ପି କିପରି ଭାବରେ ନିଜେ କ୍ୟାଣ୍ଡିଡେଟ୍ ଭାବରେ ଭୋଟ ସେଇଠି ପ୍ରଚାର କରୁଥିଲେ ଏବଂ ଭୋଟ ଲଢ଼ୁଥିଲେ, ତାର ଗୋଟେ ବିରଳ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଲୁ ନୂଆପଡ଼ା ଉପନିର୍ବାଚନରେ।
ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡିରେ ତେଜୁଛି ଅସନ୍ତୋଷ। ଜଣକ ପରେ ଜଣେ ନେତା ଦଳ ବିରୋଧରେ ସ୍ୱର ଉଠାଉଛନ୍ତି। ଭୁବନେଶ୍ୱରରେ ବିଜେଡି କର୍ପୋରେଟର ଅଜିତ ବେହେରା ଦଳୀୟ ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି। ଅଜିତ କହିଛନ୍ତି, ଚକ୍ରାନ୍ତ କରି ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଗଲା। ଏହି ନିଷ୍ପତ୍ତି ବହୁମତ ଆଧାରିତ ନୁହେଁ, ଏକମତ ଆଧାରିତ। ଯେଉଁ ଛାମୁଆ ନେତା ସବୁ ନୂଆପଡ଼ାରେ ପ୍ରଚାର କରୁଥିଲେ, ତାଙ୍କ ଉପରେ ନିଷ୍ପତ୍ତି ଲଦି ଦିଆଯାଇଛି। କାହିଁକି ସେମାନେ ନିଷ୍ପତ୍ତିକୁ ଗ୍ରହଣ କଲେ, ତାହା ବି ପ୍ରଶ୍ନ ଘେରରେ। ପାଣ୍ଡିଆନ ଏବେ ବି ସବୁ ନିଷ୍ପତ୍ତି ନେଉଛନ୍ତି। ଏମିତି ଚାଲିବା ବିଜେଡି ପାଇଁ ଶୁଭଙ୍କର ନୁହେଁ। ଦଳର ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଅଜିତ ବେହେରା କହିଛନ୍ତି।
ଯେକୌଣସି ଦଳରେ ଯଦି ବିଭୀଷଣ ଆଉ ବେଇମାନିଙ୍କର ସଂଖ୍ୟା ବଢ଼େ, ସେ ଦଳ ନିଶ୍ଚିତ ରୂପେ ଧ୍ୱଂସ ଆଡ଼ିକି ଯିବ। ଯେମିତି ଆମର ଦେଖିବେ, ଏ ଯେଉଁ ଦଳର ଦାୟିତ୍ୱ କାହାକୁ ଦିଆଯାଇଥିଲା? ପ୍ରଥମତଃ ଉଦାହରଣ ଅମର ପଟ୍ଟନାୟକଙ୍କର ଦେବୀ, ଯେ ରାଜ୍ୟସଭା ସାଂସଦ, ଯାହାଙ୍କୁ ବିଜୁ ଜନତା ଦଳ ଦେଇଥିଲା, ସେ ତ ପୂର୍ବ ଦିନ ପଳେଇଲେ। ସିଏ ଆମର ରଣକୌଶଳ ନିଶ୍ଚିତ ରୂପେ ଜାଣିଥିଲେ, ଜାଣିକି ବିଜେପିକି ପଳେଇଲେ। ତା ମାନେ କ'ଣ ହେଲା? ସେ ବିଭୀଷଣ ହେଲେ ନା ବେଇମାନ ହେଲେ, ଲୋକମାନେ ଜାଣୁଥିବେ। ଆମର ଦାୟିତ୍ୱ ଥିଲା ସେଇ ମାଟିର ଲୋକଙ୍କୁ, ସେଇ ମାଟିର ବାସିନ୍ଦାକୁ ପ୍ରାର୍ଥୀ କରିବା। ସେମାନେ ବି ଆମ ଦଳର ଥିଲେ, କିନ୍ତୁ 150 କିଲୋମିଟର ଦୂରରୁ ଅତାବିରାରୁ ନେଇକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବାର କାରଣ କ'ଣ? ଏଇଟା ଗୋଟେ ଏକ ପ୍ରକାର ଯେମିତି ପୂର୍ବରୁ କେହି ମହିଳା କହିଛନ୍ତି ଯେମିତି ଡିଲ୍ ଭଳି, ଏଇଟା ତ ସେଇଭଳି ହେଇଯାଉଛି।
ଟିକେ ଦେଖି।